ସଂଘବଦ୍ଧ ଭାବେ ଘରେ ପଶି ମହିଳାଙ୍କୁ ମାଡ଼ ଅଭିଯୋଗ। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ସାନଦାଦର ଗ୍ରାମରେ ରାତି ଅଧରେ ପଶି ଜଣେ ମହିଳାଙ୍କୁ ପ୍ରାୟ 8ରୁ 10 ଜଣ ଯୁବକ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିବା ସହ ସିକ୍ରେଟ ପ୍ଲେସ୍ରେ ବାଡ଼ି ପୁରାଇବା ଭଳି ଅମାନବୀୟ କାଣ୍ଡ ଭିଆଇଛନ୍ତି ଯୁବକମାନେ। ଗ୍ରାମର ଇନ୍ଦିରା ମହାକୁଡ଼ଙ୍କୁ କେତେକ ଅସାମାଜିକ ବ୍ୟକ୍ତିମାନେ ଘରେ ପଶି ନିସ୍ତୁକ ମାଡ଼ ମାରିବା ସହ ଘରୁ ଘୋଷାଡ଼ି ଆଣି ଗାଡ଼ିରେ ବସାଇ ଠାକୁରଗଡ଼ ଥାନାକୁ ଆଣି ତୋ ସ୍ୱାମୀ ତୋତେ ମାଡ଼ ମାରିଛି ବୋଲି କହିବାକୁ କହିଲେ। ମୁଁ ପୋଲିସକୁ ନେହୁରା ହୋଇ ଯେତେ ବର୍ଣ୍ଣନା କଲେ ବି ସେ କିଛି ଶୁଣିଲେନି, ଓଲଟା ତାଙ୍କ ସହ ଫେରାଇ ଦେଇଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହନ୍ତି।
ଆନନ୍ଦ ଦାସ।
ଘର?
ସାନଦାଦର।
ଏଇ ଯେଉଁ ମହିଳାଙ୍କୁ ମାଡ଼ ହେଇଛି, ତା ବିଷୟରେ ତମେ କ'ଣ କ'ଣ ଜାଣିଛ କୁହ।
ସେ ରାତିରେ ସାର୍ ଯେଉଁ ମାଡ଼ ହେଲେ, ଆମେ ଖାଇଲେ ପିଇଲେ, ସେମାନେ ଶୋଇଥିଲେ, ଫୋନ୍ ଫାନ୍ରେ ଆମେ ଯୋଗାଯୋଗ। ତାପରେ ସାର୍ ଇଏ ଯେଉଁ ଆସିକିରି ପାଟିତୁଣ୍ଡ କରିକି ଯେଉଁ ଧାଡ଼ା ବଡ଼ା କରିକି ଯେଉଁ ପିଟି ବାଡ଼ିକିରି ନେଇଛନ୍ତି, ଗାଁଟା ସାରା ପ୍ରସେସନ କଲା ଭଳିଆ ନେଇଛନ୍ତି। ବାରମ୍ବାର ଲୋକ ବି ମନା କରିଛନ୍ତି, କାହାରି କଥା ଶୁଣନ୍ତିନି। ତାଙ୍କ ଗୋଡ଼ ହାତ ପୁରା ହେଠେ ହେଠେ ପଡ଼ିଗଲା। ଧରିକିରି ଗାଁଟା ଯାକ ପ୍ରସେସନ କରି କରି କୁସୁମଧାରା ଗାଁକୁ ନେଲେ। କୁସୁମଧାରାରୁ କହିଲେ ତମେ ଯେଉଁ ଭଳିଆ କରୁଛ, ତା ଘରେ ସ୍ୱାମୀ ନାହିଁ, ଲେଡ଼ିଜ୍ ଜଣକୁ ଯେଉଁ ଅବସ୍ଥା କରୁଛ, ତମେ ନାମ ନେଇଯିବ। ତା ଅବସ୍ଥା କହିଲେ ସାର୍, ଆଉ ସେ ଯେମିତି ବେଘୁସୁର, ତାର ଆଉ ଘୁଷୁ ନାହିଁ, ପୁରା ମଲାଟା ଭଳିଆ ତାକୁ ଖାଲି ବେକରେ ନେଟେଇକିରି ଉର୍ଗାଡ଼ି ଉର୍ଗାଡ଼ି ନେଉଥାନ୍ତି ସବୁ ପଟୁ ଡାଣା ଧରିକିରି।
କୋଉ କୋଉ ଲୋକମାନେ ପିଟିଛନ୍ତି, ତାଙ୍କ ନାଁ ଜାଣିଛ?
ହଁ।
କୁହ।
ନୀର ଦାସ, ବାବୁଲି ଦାସ, ଦୀପକ ଦାସ, ମାୟା ପ୍ରଧାନ, ମେଘୁ ପ୍ରଧାନ, ଆଉ ଗୋଟେ କିଏ, ହଁ, ବିମ୍ବାଧର ମହାକଡ଼।
ଏମାନେ ସବୁ କୋଉ ଗାଁ ଲୋକ?
ରିଙ୍କୁ ଦାସ।
କୋଉ ଗାଁ ଲୋକ ଏମାନେ ସବୁ?
ଏରା କୁସୁମଧାରା ଲୋକ, ଅନ୍ତୁଳିଆ ଲୋକ, କୁରୁଡ଼ା ଲୋକ।
ତମେ ତାଙ୍କୁ ନେଇଥିଲ, ମେଡ଼ିକାଲ ନେଇଥିଲ?
ଆଜ୍ଞା, ଠାକୁରଗଡ଼ ପର୍ଯ୍ୟନ୍ତ ଧରିକିରି ଗଲେ। ଠାକୁରଗଡ଼ରୁ ଆମେ ଗାଡ଼ି ଛେକିବା ଉପରେ ବଇଲୁ ଯେତେବେଳେ, ଆମକୁ ଗାଡ଼ି ଦେଖେଇଦେଲେନି କି ଗାଡ଼ି ଆମ ପାଖରେ ରଖୁଥିଲେ ଯେ ଆମକୁ ଯେମିତି ଦେଖିଦେଲେ ଇଏ ତା ଶାଶୁ ରଖି ପକେଇବ ବୋଲି, ଏମାନେ ଆଉ କିଛି କଲେନି। ତା ପାଟି ପୁଟା ମୁଜିକିରି ତାକୁ ପୁରା ଠାକୁରଗଡ଼ ନେଇଗଲେ। ଠାକୁରଗଡ଼ ଯେଉଁ ନେଲେ, ଠାକୁରଗଡ଼ ସାର୍କୁ ହେଠୁ କହିଲେ ଆଜ୍ଞା ଏଭଳିଆ ଏଭଳିଆ ମୋତେ ଏମିତି ପିଟି ମାରିକି ସେ ହେଠୁ ଶିକ୍ଷା ଦେଉଛନ୍ତି ନା, କୁହ ମୋ ସ୍ୱାମୀ ମୋତେ ବାଡ଼େଇଛି। ହେଠୁ କହିଲେ ନାହିଁ ସାର୍, ମୋ ସ୍ୱାମୀ ବାଡ଼େଇ ନାହାନ୍ତି, ଏମାନେ ମୋତେ ବାଡ଼େଇକିରି ବେଘୁସ କରିକିରି ଏମିତି ମୁଣ୍ଡ ଖଣ୍ଡିଆ ଫଟେଇଛି, ମୋ ହାତ ଗୋଡ଼ ମୁଁ ଚାଲିପାରୁନି। ଘୁଷୁରି ଘୁଷୁରି ଥାନାକୁ ଗଲା। ବାବୁମାନେ ଥାଇକିରି କହିଲେ ନାହିଁ ମା, ତମେ ଯଦି କହୁଛ ତମକୁ ଆମେ ରଖିପାରିବୁନି, ତମେ ସୁରକ୍ଷା ଦେବା ଯୋଗାରେ ତାକୁ ବଳି ଦେବା ନାଗି ପଠେଇଲ। ତାକୁରି ଗାଡ଼ିରେ ପୁଣି ପଠେଇଦେଲେ। ସେ ହେଠୁ କହିଲେ ନାହିଁ ସାର୍, ଆଉ ମୁଁ ଯିବିନି ୟାଙ୍କ ସାଙ୍ଗରେ, ମୋତେ ମାରିଦେବେ। କହିଲେ ମାରିଦିଅନ୍ତୁ କି ଯାହା କରନ୍ତୁ, ଆମେ ତମର କିଛି ନେଇପାରିବୁନି, ତମେ ତମର ଯାଅ। ଧରିକିରି ଆଇଲେ, ରୋଡ଼ ଉପରେ ପକେଇଦେଲେ। ତାର ସେନ୍ସ ନାହିଁ। ମୋ ଝିଆରୀଟେ ଯେତେବେଳେ ଚେତା ପାଇଲା, କହିଲା ମୋ ମା ମରିଗଲା ବାପା, ଦବଡ଼ିଆ ରାସ୍ତାରେ ପକେଇ ଦେଇଛି। ମୋତେ କହିଲାକୁ ମୁଁ ଧରିକି ଆଇଲି। ଆସିକିରି ଆମ୍ବୁଲାନ୍ସ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଠାକୁର ଯେଉଁ ଆଠମଲ୍ଲିକ ଧରିକିରି ଗଲି। ଆମ୍ବୁଲାନ୍ସ ଯେତେବେଳେ ଯେଉଁ ଧରିକିରି ଆଇସାଇଲୁ, ଠାକୁରଗଡ଼ ଥାନାରେ ଏଫଆଇଆର ଦେଲୁ। ସାର୍ କହୁଛି ତମ ସ୍ୱାମୀ ପରା ତମକୁ ବାଡ଼େଇଛି, ଆଉ ତମର କ'ଣ କେସ୍ ବୁଝିବୁ? କହିଲି ହଁ, ତମେ ତମ ପାଖରେ ମଲାଟା ଧରିକିରି ଆଇଲି, ମଲାଟା ବି ଉତ୍ତର ଦେଇଛି, ତମେ ବି କହୁଛ ନା ତମ ସ୍ୱାମୀ ମାରିଛି। ମୋ ସ୍ୱାମୀ ଘରେ ନଥିଲା, କେତେବେଳେ ମାରିଲା ମୋତେ? ଏମାନେ ଯାଇକିରି ମୋତେ ବେଜତ କରୁଛନ୍ତି, ଯେମିତି ଲୁଗାପଟା ଅଣ୍ଟାରୁ ଉଗାଡ଼ିକିରି, ଛାତିରେ ବି କିଛି ଲୁଗାପଟା ନାହିଁ।
ଠାକୁର ଥାନା ବାଲା ବୁଝିଲାନି କିଛି?
ନା, କିଛି ବୁଝିଲେନି।
କ'ଣ କହିବୁ?
ତମ ନାଁ?
ସନ୍ତୋଷ କୁମାର ପ୍ରଧାନ।
କ'ଣ ହେଇଛି ସେ ମହିଳାଙ୍କ ବିଷୟରେ କ'ଣ?
ସେ ମହିଳାଙ୍କୁ କିଛି ଦୁର୍ବୃତ୍ତ ରାତି 9 10ଟା ପରେ ଆସିକି ବାଡ଼େଇଲେ। ବାଡ଼େଇଲା ପରେ ତାକୁ ଠାକୁରଗଡ଼ ଥାନାକୁ ନେଲେ। ଥାନାରୁ ଥାନା ଆମର ଯିଏ ଇନଚାର୍ଜ ଅଛନ୍ତି, ସେମାନେ ବି ତାକୁ ପଠେଇଦେଲେ ଯେ ତୋ ସ୍ୱାମୀ ତୋତେ ବାଡ଼େଇଛି। ତାର କିଛି ମାନେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତା ଆଖରି ଗାଡ଼ିରେ ପଠେଇକି ତାକୁ ବାଟରେ ପଠେଇଦେଲେ, ଇଏ କରିଦେଲେ। ତାକୁ ସକାଳେ ଯାଇ ମେଡ଼ିକାଲ ନିଆହେଲା। ଆଜି ପର୍ଯ୍ୟନ୍ତ, 16 ତାରିଖରୁ ଆଜି ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଆମର ଠାକୁରଗଡ଼ ଇନଚାର୍ଜ କେହି ନେଉନାହାନ୍ତି।
ଇନ୍ଦିରା ମହାକୁଡ଼ ଆଜ୍ଞା।
ଘର?
ଦାଦର।
କ'ଣ ପାଇଁ ତମକୁ କିଏ ବାଡ଼େଇଛି?
ଆଜ୍ଞା, ଭୋଟ ନାଗି, ଭୋଟ ଇଲେକ୍ସନ ମୋତେ କହିଲେ ଶଙ୍ଖ ଭୋଟ ପାର୍ଟି ଆଇଥିଲେ, ମୋତେ ଦେବୁ ବୋଲି କହିଲେ। ମୁଁ କହିଲି ମୁଇଁ କାହାଠୁ ଟଙ୍କା ପଇସା ଖାଇନି, ମୋ ଇଚ୍ଛା ଯୋଉଠି ସେଇଟା ଦେବି କହିଲି ଆଜ୍ଞା। ଏଇଟା ଆଜି ଏତିକ ଦିନ ଗଲା, ଏତିକ ଦିନ ପରେ ମୋ ସ୍ୱାମୀ କି ମାରିଦେଲେ କି ହଜେଇ ଦେଲେ କୋଉଠି ମୁଇଁ ବି ଜାଣିପାରିନି କିଛି, ଏବେ ଯାକେ ବି ସନ୍ଧାନ ପାଇନି। ମୋତେ ଆଜ୍ଞା ଏଇଭଳିଆ କରିକିରି ପିଟିକିରି ଆଜ୍ଞା ଅତ୍ୟାଚାର କଲେ, ଲୁଗାପଟା ଚିରିକିରି ବାଡ଼ି ଠେଙ୍ଗ କୁଚିକିରି ଆଜ୍ଞା ସବୁ କରିକି। ମୁଇଁ ପରିସ୍ରା କରିପାରିନି କି କିଛି କରିପାରିନି ଆଜ୍ଞା। ପେଟ ମୁଣ୍ଡ ମୋର ଫୁଲିଗଲା ବି, ଡକ୍ଟର ବି ମୋତେ ଟ୍ରିଟମେଣ୍ଟ କରିନି ଏବେ ଯାକେ ଆଜ୍ଞା। ଅତ୍ୟାଚାର ବି ଆଜ୍ଞା କରି ବି ବାଟରେ ଘିଚି ନେଇକିରି।
ତମେ କ'ଣ ଚାହୁଁଛ?
ମୁଇଁ ଆଜ୍ଞା ଢୁକେଇବା ଚାହୁଁଛି ଆଜ୍ଞା।
ପୋଲିସ ତମ କଥା ଶୁଣୁନି?
ଆଜ୍ଞା, ମୋ କଥା ଶୁଣୁନି ପୋଲିସ ଆଜ୍ଞା। ଗରିବ ବୋଲି ମୋ କଥା କିଛି ରିସିଭ୍ କଲାନି ଆଜ୍ଞା। ମୁଁ କହିଲି ବି ଥାନାରୁ ମୁଇଁ ଯିବିନି, ମୋତେ ଜବରଦସ୍ତି ତାଙ୍କ ସାଙ୍ଗେ ପଠେଇଦେଲା।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।